ଦୁଇଦିନିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ 5ଟି ସଚିବ ଭି କେ ପାଣ୍ଡିଆନ। ଷଣ୍ଢକୁଦ ହେଲିପ୍ୟାଡରୁ ମେରାଇନ୍ ଡ୍ରାଇଭ୍ ରୋଡରେ ରହିଥିବା ପୋର୍ଟ ସାଇଡ୍ କାଫେ ପରିଦର୍ଶନ କରିଥିଲେ 5ଟି ସଚିବ। ପୋର୍ଟ ସାଇଡ୍ କାଫେରେ କିଭଳି ସୁସ୍ୱାଦୁ ଖାଦ୍ୟ ସହିତ ବିଭିନ୍ନ ଘରକରଣା ସାମଗ୍ରୀଗୁଡ଼ିକୁ ବୁଲି ଦେଖିବା ସହିତ ମିଶନ ଶକ୍ତି ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ପାରାଦୀପ ବିଜୁ କନଭେନର ହଲରେ ମିଶନ ଶକ୍ତି ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ 5ଟି ସଚିବ ଭି କେ ପାଣ୍ଡିଆନ। ହଜାର ହଜାର ସଂଖ୍ୟାରେ ମହିଳାମାନେ 5ଟି ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ବନ୍ଦର ପାରାଦୀପ, କିଭଳି ଭାବରେ ପାରାଦୀପକୁ ଭାରତବର୍ଷର ପ୍ରମୁଖ ବନ୍ଦର ଭାବରେ ନିର୍ମାଣ କରିହେବ, ଏନେଇ ବିଜୁ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ ସାକାର ହୋଇଛି। ପାରାଦୀପ ଭାରତବର୍ଷର ଏକ ନମ୍ବର ବନ୍ଦର ଭାବରେ ସ୍ଥାନିତ ପାଇଛି। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ପ୍ରତିଫଳିତ ହୋଇଛି। ଓଡ଼ିଶାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ମିଶନ ଶକ୍ତି ଯୋଜନାରେ ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି। ମିଶନ ଶକ୍ତି ଯୋଜନାରେ ମହିଳାମାନେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହେବା ସହିତ ନିଜ ପରିବାରର ମେରୁଦଣ୍ଡ ପାଲଟିଛନ୍ତି। ଏଥିସହିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାଧାରଣ ଗରିବ ଲୋକମାନେ କିଭଳି ଉପକୃତ ହେଉଛନ୍ତି, ଏହା ମୁଖ୍ୟମନ୍ତ୍ରୀଙ୍କ ସୁଶାସନର ଏକ ବୃହତ୍ ପଦକ୍ଷେପ ବୋଲି କହିଛନ୍ତି 5ଟି ସଚିବ। ଏଥିସହିତ ଶିକ୍ଷା କ୍ଷେତ୍ରରେ ସାଧାରଣ ବର୍ଗର ପିଲାମାନେ କିପରି ଉନ୍ନତ ଶିକ୍ଷାଦାନ ପାଇପାରିବେ, ଏନେଇ 5ଟି ଅଧୀନରେ ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ କରାଯିବା ସହିତ ବେସରକାରୀ ସ୍କୁଲ ଭଳି ଶିକ୍ଷାଦାନ କରାଯାଇପାରିବ, ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନେକ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି।
ବିଜୁ ବାବୁଙ୍କର ବହୁତ ବଡ଼ା ସ୍ୱପ୍ନ ଥିଲା, ସାରା ଭାରତ ବର୍ଷର ସବୁଠୁ ବଡ଼ା ବନ୍ଦରଟା ମୁଁ ଏଇଠି, ବନ୍ଦରଟା ଏଇଠି କରିବି। ଭାବନ୍ତୁ, 1962ରେ ସେଟା ଲାଗୁ କରିଛନ୍ତି, ତାହେଲେ କେତେ ବର୍ଷ ତାର ମୁଣ୍ଡ ଭିତରେ ଆସିଥିବ। ସେଇ ସମୟରେ ତାଙ୍କର ବୟସ ଥିଲା ବୋଧେ 43 କି 44 ଥିଲା ବିଜୁ ବାବୁଙ୍କର, 44। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ସେଇ ସମୟରେ। ତାଙ୍କର ସେ ଆଗରୁ ତାଙ୍କର ପ୍ଲାନିଂ ଥିଲା, ଯଦି ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବାର ଅଛି, ତାହେଲେ ଆମେ ଉପକୂଳ ଅଞ୍ଚଳର ଉନ୍ନତି କରିବାର ଅଛି। କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବିଲେ, ଏଇ ଲେଭେଲକୁ ଆସିଗଲା ଓଡ଼ିଶା, ଏ ଲେଭେଲକୁ ଯଦି ଆଗକୁ ବଢ଼ିବାର ଅଛି, ମା ମାନେ ଘରୁ ବାହାରିବାର ଅଛି। ଏଥିପାଇଁ ମିଶନ ଶକ୍ତି କଲେ। ସେଇ ସମୟରେ 1962ରେ ବିଜୁ ବାବୁ ପ୍ଲାନ୍ କଲେ, ଯଦି ଓଡ଼ିଶା ଆଗକୁ ଆସିବାର ଅଛି, ଓଡ଼ିଶାର ଉନ୍ନତି ହେବାର ଅଛି, ଓଡ଼ିଶାର ରୋଜଗାର ବଢ଼ିବାର ଅଛି ଥିଲା। ଆପଣମାନେ ଜାଣିଛନ୍ତି, ଇଣ୍ଡୋନେସିଆ ଯାଇକି ବିଜୁ ବାବୁ ଇଣ୍ଡୋନେସିଆ ଫ୍ରିଡମ ଫାଇଟର ସମସ୍ତଙ୍କୁ ଉଦ୍ଧାର କରିକି ଆଣିଲେ, ଜାଣିଛନ୍ତି ନା? ଏଇଟା ହେଲା 1946ରେ। ସେଇ ସମୟରେ ବିଜୁ ବାବୁଙ୍କ ଉପରେ ଆମର ଜବାହରଲାଲ ନେହେରୁ ଆଜ୍ଞାଙ୍କର ବହୁତ ଭଲ ପାଇବା ଥିଲା। ତାଙ୍କୁ ବହୁତ ଭଲ ପାଉଥିଲେ। ଏ ପୁରା ସାହସୀ ଯୁବଟା, ଏ ଯୋ ବି କରିବ ଭାବି ଚିନ୍ତିକି କହିବ, ଭାବି ଚିନ୍ତିକି କରିବ। ସୋ କେବେ ଆମର ବିଜୁ ବାବୁ କହିଲେ ଆମେ ଏଠି ବନ୍ଦର କରିବାର ଅଛି, ସେ କହିଲେ କିନ୍ତୁ ସେ ଜାଗା ଯାଇକି ଦେଖିବା। ସେଇ ସମୟରେ ଇଲେକ୍ଟ୍ରିସିଟି ନାହିଁ ଥିଲା, ଇଲେକ୍ଟ୍ରିସିଟି ନାହିଁ ଥିଲା, ବହୁତ ଜାଗା ଅନ୍ଧାର ଥିଲା। ସୋ ବିଜୁ ବାବୁ କଣ କଲେ, ଏଟା ମୁଁ ଜାଣିନି କେତେ ଲୋକ ଆପଣମାନେ ଜାଣିଥିବେ। ଏଟା କାଲି ରାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ବୁଝେଇଲେ। ମୁଁ କହିଲି ନା, ପାରାଦୀପ ଯାଉଛି ବୋଲି କହିଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଜାଣିଛନ୍ତି, ଗତ ବର୍ଷ ପାରାଦୀପ ଏକ ନମ୍ବର ପୋର୍ଟ ହେଇଛି, ସାରା ଭାରତ ବର୍ଷରେ ଏକ ନମ୍ବର ପୋର୍ଟ ହେଇଛି। ଆଜି 70 ଲକ୍ଷ ମହିଳା ମିଶନ ଶକ୍ତି ଗ୍ରୁପରେ ସାମିଲ ହୋଇଛନ୍ତି। ମତେ ସେଇଥିପାଇଁ ଆପଣଙ୍କର କାଫେ ଦେଖିକି ମତେ ଏତେ ଖୁସି ଲାଗିଲା, ମୁଁ ଟିକେ ଇମୋସନାଲ ବି ହେଲି। କାହିଁକି ସେ ଯୋଉ ବି ଚିନ୍ତାଧାରା କରିକି 2000 ମସିହାରେ ଏଇଟା ଆରମ୍ଭ କଲେ, ମୁଁ ମା ମାନଙ୍କୁ ବାହାର କଲି, ଘରୁ ବାହାର କଲି, ଏମାନେ କୋଉଦିନ ବାହାରେ ଆସିବେ, ମା ମାନେ କୋଉଦିନ ବାହାରେ ଆସିବେ, ସେମାନେ 2 ଟଙ୍କା ରୋଜଗାର କରିବେ, ସେମାନେ ସଶକ୍ତ ହେବେ, ତାହେଲେ ଓଡ଼ିଶା ଆଗକୁ ଦୌଡ଼ିବ। ଆପଣମାନେ ସଶକ୍ତ ହେଲେ ଆପଣଙ୍କର ପରିବାର ସଶକ୍ତ ହେବ, ଆପଣଙ୍କ ପରିବାର ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ। ସେ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିବି, ମିଶନ ଶକ୍ତି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି? କେତେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ୍ ଦଉଛନ୍ତି? ଆପଣମାନଙ୍କର କଷ୍ଟ ସେ ଜାଣୁଛନ୍ତି। ଆପଣ କେମିତି ମହାଜନଙ୍କ ପ୍ରାଇଭେଟ 5 ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଉନ୍ନତି ପାଇଁ, ଆପଣମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ଜରିଆରେ ଲୋନ୍ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଦଉଛନ୍ତି? କେତେ? ଦୁଇ ହାତ ଉଠେଇ କୁହନ୍ତୁ, 10 ଲାଖ ସମସ୍ତେ ଜାଣିବାର ଅଛି। ପୁରୁଷମାନଙ୍କୁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ପର୍ଯ୍ୟନ୍ତ। ଏଇଟା ଗୋଟେ ଡେବିଟ୍ କାର୍ଡ ଭଳିଆ, କ୍ରେଡିଟ୍ କାର୍ଡ ଭଳିଆ। ଆପଣ ଏଟିଏମ୍ରେ ବ୍ୟକ୍ତି ଯାଇକି ଟଙ୍କା ନେଉଛନ୍ତି।
ସେମିତି ଆପଣମାନଙ୍କୁ ସଶକ୍ତ କରିବା ପାଇଁ କିଛି କିଛି ମା ମାନଙ୍କ ପାଖରେ, କିଛି କିଛି ପରିବାର ପାଖରେ କାର୍ଡ ନାହିଁ ଥାଇପାରେ। ନେକ୍ସଟ ଫେଜରେ ଯେବେ ହେବ, ସେଇ ସମୟରେ ଆପଣମାନେ ବି ପାଇବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ପରିବାର ବୋଲି ଭାବନ୍ତି। ସେଇ ପରିବାରର କାହାର ବି ରୋଗ ଆସିବ, ସେଇଟାକୁ କେମିତି ଆପଣ ଆତ୍ମବିଶ୍ୱାସ ସହ ମୁକାବିଲା କରିପାରିବେ, ସେଇଟା ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। କୌଣସି ରାଜ୍ୟରେ ହେଇନି, ଓନ୍ଲି ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। 220 କୋଟି ଟଙ୍କା ପ୍ରତି ମାସ ଖର୍ଚ୍ଚ ହେଉଛି ଏଇ କାର୍ଡରେ, 220 କୋଟି ଟଙ୍କା। ଯଦି ଏଇ 220 କୋଟି ଟଙ୍କା ଯଦି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ନାହିଁ, ତାହେଲେ କାହା ମୁଣ୍ଡ ଉପରେ ପଡ଼ିଥାନ୍ତା ଏଇଟା? ଆପଣମାନଙ୍କ ଉପରେ, ଗରିବ ଜନସାଧାରଣଙ୍କ ଉପରେ। ଠିକ ଅଛି, ସେଥିରେ 50 କୋଟି ବି କଟ୍ କରିଦିଅନ୍ତୁ, ଆଟଲିଷ୍ଟ 150 କୋଟି ଟଙ୍କା ଅନ୍ୟ ଲୋକ ତ ଛାଡ଼ିଦେବେ ନା, ମୋର ଶକ୍ତି ନାହିଁ, ମୋର ମାଙ୍କର କ୍ୟାନ୍ସର ହେଲା, ମୋର ଶକ୍ତି ନାହିଁ, ମୁଁ କିଛି କରିପାରିବିନି ବୋଲି ଛାଡ଼ିଦେବେ କିଛି ଲୋକ। କିଛି ଲୋକ ଖର୍ଚ୍ଚ କରିବେ। ଭାବନ୍ତୁ କେତେ ବଡ଼ ବୋଝ ଆପଣମାନଙ୍କ ଉପରେ ଥିବା କେତେ ବଡ଼ ବୋଝକୁ ମାନନୀୟ ମୁଖ୍ୟମନ୍ତ୍ରୀ ହାଲକା କରିଛନ୍ତି। ଏଇଟା ହେଲା ସ୍ୱାସ୍ଥ୍ୟ। ପ୍ରଥମରେ ମୁଁ ମିଶନ ଶକ୍ତି ମାମାନଙ୍କର ସଶକ୍ତ କରିବା ଉପରେ କହିଲି, ଏବେ ସ୍ୱାସ୍ଥ୍ୟ ଉପରେ ସଶକ୍ତ, ଆପଣମାନଙ୍କୁ ସଶକ୍ତ କରିବା କହିଲି। ଏଜୁକେସନ, ମାନ୍ୟବର ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣ ହାତକୁ ନେଇକି 8000 ହାଇସ୍କୁଲରୁ 6000 ହାଇସ୍କୁଲକୁ ରୂପାନ୍ତରୀକରଣ କରିସାରିଛନ୍ତି। ଠିକ है, କଣ ରୂପାନ୍ତରୀକରଣ କଲେ? ଗରିବ ଜନସାଧାରଣଙ୍କର ପିଲା ଛୁଆ ତ ପ୍ରାଇଭେଟ ସ୍କୁଲ ଯାଇପାରିବେନି। ପ୍ରାଇଭେଟ ସ୍କୁଲର ଯୋଉ ବି ସୁବିଧା ଥିବ, ସେଇଥିରୁ ଭଲ ସୁବିଧା ଆମେ ସରକାର ସ୍କୁଲରେ କରିବୁ। ସେଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଏ 5T କାର୍ଯ୍ୟକ୍ରମ ହାତକୁ ନେଲେ। ଆପଣମାନଙ୍କର ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରୁ, ଡାକ୍ତର ହେବା ପାଇଁ ସ୍ୱପ୍ନ କରୁ, ଇଞ୍ଜିନିୟର ହେବା ପାଇଁ ସ୍ୱପ୍ନ କରୁ, ପୋଲିସ ଅଫିସର ହେବା ପାଇଁ ସ୍ୱପ୍ନ କରୁ, IAS officer ହେବା ପାଇଁ ସ୍ୱପ୍ନ, ଯୋଉ ବି ବଡ଼ ବଡ଼ ସ୍ୱପ୍ନ, ଆପଣ ପିଲାମାନଙ୍କୁ ବି ସଶକ୍ତ କରିଛନ୍ତି। ତୁମର ଯୋଉ ବି ଦରକାର, ପିଲାମାନଙ୍କର ଯୋଉ ବି ଦରକାର ସୁବିଧା ପାଠ ପଢ଼ା ପାଇଁ, ସେଇଟାକୁ ମୁଁ ହାଇସ୍କୁଲ ଲେଭେଲରେ କରିଛି। ଏହା ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବେ ହାୟର ସେକେଣ୍ଡାରୀ ଆଉ କଲେଜରେ ବି 5T ରୂପାନ୍ତରୀକରଣ ହେବ। ଆଜି ସନ୍ଧ୍ୟାବେଳେ ପିଲାମାନେ ଆର୍ଡର ପାଇବେ। ମୁଁ ଏବେ ତ କହିବିନି, ଆଜି ସନ୍ଧ୍ୟାବେଳେ ପିଲାମାନେ ଆର୍ଡର ପାଇବେ, କଲେଜ ଆର୍ଡର ପାଇବେ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।